ରାଉରକେଲାରେ ଆଜି ତୃତୀୟ କୋଭିଡ ହସ୍ପିଟାଲ ଉଦ୍ଘାଟନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଉଦିତନଗରରେ ଖୋଲିଥିବା ଏହି କୋଭିଡ ହସ୍ପିଟାଲରେ 30ଟି ଆଇସିୟୁ ବେଡ୍ ରହିଛି। ପୂର୍ବରୁ ରାଉରକେଲାରେ ଦୁଇଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଥିବାବେଳେ ଏବେ ତୃତୀୟଟି କାର୍ଯ୍ୟକ୍ଷମ ହୋଇଛି। ରାଉରକେଲାରେ ଆଜି ତୃତୀୟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ପୂର୍ବରୁ ଦୁଇଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଥିଲା। ଇଏ ହେଉଛି ରାଉରକେଲାରେ ତୃତୀୟ କୋଭିଡ ହସ୍ପିଟାଲ, ଯେଉଁଥିରେ ତମାମ ସୁବିଧା ରହିଛି। 30ଟି ଆଇସିୟୁ ବେଡ୍ର ସୁବିଧା ମଧ୍ୟ ରହିଛି ଏବଂ ସୁନ୍ଦରଗଡ଼ର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଦୁଇଟି ହସ୍ପିଟାଲ କାର୍ଯ୍ୟକ୍ଷମ ଥିଲା ରାଉରକେଲାରେ ଏବଂ ଇଏ ହେଉଛି ତୃତୀୟ ହସ୍ପିଟାଲ, ଯିଏକି ଆଜି ଉଦ୍ଘାଟିତ ହୋଇଛି। ସବୁ ପ୍ରକାର ସୁବିଧା ସୁଯୋଗ ଏଥିରେ ରହିଛି ଏବଂ 30ଟି ଆଇସିୟୁ ବେଡ୍ର ମଧ୍ୟ ଫାସିଲିଟି ରହିଛି। ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଆଜି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ଅଛନ୍ତି। ଅବନୀ, ଆଜି ତୃତୀୟ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରାଯାଇଛି। ପୂର୍ବରୁ ଦୁଇଟି କାର୍ଯ୍ୟକ୍ଷମ ଥିଲା। ଏଥିରେ କ'ଣ କ'ଣ ସୁବିଧା ଆପଣ ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ତୃତୀୟ କୋଭିଡ ହସ୍ପିଟାଲ ଆଜି ଉଦ୍ଘାଟିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ ଆଜି ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ଉଦିତନଗର କୋଭିଡ ହସ୍ପିଟାଲ ଆଜି ଉଦ୍ଘାଟିତ ହେଇଛି, ଏଥିରେ 30ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ରହିଛି। ଆମ ସହିତ ଏଠି ବିଧାୟକ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ତୃତୀୟ ହସ୍ପିଟାଲ ଆଜି ଉଦ୍ଘାଟିତ ହେଇଛି, କ'ଣ ସବୁ ବ୍ୟବସ୍ଥା ରହିବ?
ସୋ ଆମର ହାଇଟେକ୍ କୋଭିଡ ହସ୍ପିଟାଲ ଆଗରୁ ଏପ୍ରିଲରୁ ଚାଲୁଥିଲା। We had 25 ICU beds there. ତାପରେ ଆମେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଜେପିକୁ ନେଇଛୁ, ସେ ଭିତରେ 60 ICU beds ଥିଲା। ସେଇ ଟାଇମ୍ରେ ହିଁ ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଇଥିଲେ ଆହୁରି 30ଟା ହାଇ ICU beds କରିବାକୁ। ତ ଆକର୍ଡ଼ିଂଲି ଏଇଟା ଫଙ୍କସନାଲ୍ କରିବାକୁ ଟିକେ ଲେଟ୍ ହେଇଥିଲା because of arrangement of ventilators and other things. So finally ଏବେ ସାର୍ ରେଡ଼ି ହେଇଯାଇଛି। ସୋ we have sufficient, ମାନେ ଆମକୁ ଯେତିକି ଦରକାର ପଡ଼ିବ ICU beds, କେବଳ ରାଉରକେଲା, ସୁନ୍ଦରଗଡ଼ ଏଇ ଅଞ୍ଚଳ ପାଇଁ ଯେତିକି ଦରକାର ପଡ଼ୁଛି ରିକ୍ୱାରମେଣ୍ଟ ହିସାବରେ, we now have sufficient beds. ଆମକୁ ଏ ICU beds ପୁରା ଭେଣ୍ଟିଲେଟର ସବୁ ଆମେ ଏବେ ବୁଲିକି ଦେଖିଛୁ। It is done very well and ଯେମିତି ଆମର ରେଫରାଲ ସିଷ୍ଟମ୍ ଚାଲିଛି ହାଇଟେକ୍ରୁ ଆମର ଅଥରାଇଜ୍ଡ ମେଡ଼ିକାଲ ଅଫିସର, ସେଇ ପ୍ରକାର ପ୍ରୋସିଜରରେ ଆମେ ଏଇ ହସ୍ପିଟାଲକୁ ବି ୟୁଜ୍ କରିବୁ। 30ଟା ICU bed ସାଙ୍ଗେ ସାଙ୍ଗେ ଆମର HDU bed ଆଉ ଜେନେରାଲ ବେଡ୍ସ ବି ଅଛି। So this will be a fully functional hitech COVID, sorry, COVID hospital and ଯେମିତି ଆମର ଆପ୍ରୁଭାଲ୍ ଆଗରୁ ହେଇଯାଇଛି, ସବୁ ପ୍ରକାର ସେଟଅପ୍ ରେଡ଼ି ଅଛି। ଏକ୍ଜିଷ୍ଟିଂ ମ୍ୟାନ୍ ପାୱାରକୁ ନେଇକି ଆମେ ୟୁଜ୍ କରିବୁ।
ସୁଶ୍ରୀ, ଦେଖନ୍ତୁ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 30ଟି ଆଇସିୟୁ ବେଡ୍ ରହିବ ଏବଂ 60ଟି ଅନ୍ୟ ବେଡ୍ର ବ୍ୟବସ୍ଥା ଅଛି। ପୂର୍ବରୁ ମଧ୍ୟ ଆଉ ଦୁଇଟି ହସ୍ପିଟାଲ ଥିଲା, ବର୍ତ୍ତମାନ ତୃତୀୟ ହସ୍ପିଟାଲ ହେଲା ରାଉରକେଲାରେ। ତେଣୁ ଯଦି ଆମେ କହିବା, ଖାଲି ବେଡ୍ ସଂଖ୍ୟା ବୃଦ୍ଧି ପାଉନି, ପ୍ଲାଜମାରେ ମଧ୍ୟ ରାଉରକେଲା ଆଜି ଆଗରେ ଅଛି। ଆମ ସହିତ ଏଠି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ସବୁ ବ୍ୟବସ୍ଥା କରାହେଉଛି, ପ୍ଲାଜମା ବି ସଂଗ୍ରହ ଅଧିକା ହେଉଛି, କ'ଣ କହିବେ?
ପ୍ଲାଜମାର ଆମର 100 କ୍ରସ୍ ହେଇଯାଇଛି ଆଉ ପ୍ଲାଜମାର କଲେକ୍ସନ୍ ବହୁତ ବଢ଼ିଆ ଚାଲିଛି। ଯେଉଁମାନେ ରିକଭର ହେଇଛନ୍ତି, ସେମାନେ ବି ଏବେ ଆୱେର୍ ହେଇଯାଇଛନ୍ତି ଆଉ ଭଲେଣ୍ଟିୟର କରୁଛନ୍ତି ପ୍ଲାଜମା ପାଇଁ। ସୋ ଏଇଟା ବହୁତ ଖୁସିର କଥା। ତ ଯେଉଁମାନେ, ମୁଁ ମୋର ବାରମ୍ବାର ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ବି ଦେଇଛି କି ଯେଉଁମାନେ recovered COVID citizens, kindly come forward for plasma. ଦେଖିପାରିଲେ କି ଆମର ଏବେ ନୂଆ ଗୋଟେ ହସ୍ପିଟାଲ ଇନଅଗ୍ରେଟ୍ ହେଇଛି, ତ ଆମକୁ ଆହୁରି ପ୍ଲାଜମା ଦରକାର ପଡ଼ିବ। So please volunteer for plasma.
Sushri, ଦେଖନ୍ତୁ, ରାଉରକେଲା ବର୍ତ୍ତମାନ ପ୍ଲାଜମା ସଂଗ୍ରହରେ ବି ଆଗରେ ରହିଛି। ବର୍ତ୍ତମାନ ରାଉରକେଲା ବିଧାୟକ ଅଛନ୍ତି, ଆମେ ତାଙ୍କ ମତାମତ ନେବା। ଆପଣ କ'ଣ କହିବେ?
ନାଇଁ, ନିହାତି ଭାବରେ ଇଏ ଗୋଟେ ଖୁସି ଖବର, କାରଣ ଯେଉଁ ରାଉରକେଲା କୋଭିଡ଼ ହସ୍ପିଟାଲ ତିଆରି ହେଇଛି, ଯାହାଙ୍କର କ୍ୟାପ୍ଟେନସିପ୍ରେ, ସେ ହେଉଛନ୍ତି ଡକ୍ଟର ମନୁ ପଟ୍ଟନାୟକ। ଆମ ସହରର ନୁହେଁ, ଓଡ଼ିଶାର ନୁହେଁ, ଭାରତ ବର୍ଷରେ ଜଣେ ସୁନାମଧନ୍ୟ ଡକ୍ଟର। ତାଙ୍କର ନିଜର ନିଜସ୍ୱ ପରିଚୟ ରହିଛି ଏବଂ ମୋର ବିଶ୍ୱାସ, ଡକ୍ଟର ମନୁ ପଟ୍ଟନାୟକଙ୍କ କ୍ୟାପ୍ଟେନସିପ୍ରେ ଯେଉଁ ହସ୍ପିଟାଲ ତିଆରି ହେଇଛି, ଡେଫିନେଟଲି ସେ ଲୋକଙ୍କୁ ବେଷ୍ଟ ସର୍ଭିସ୍ ଦେବ। ତାପରେ ଫେସିଲିଟେସନ୍ ଆପଣଙ୍କର ଏଠି ଇନିସିଆଲି ଆପଣଙ୍କର 30ଟି ICU bed, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 150 ଯଦି ଆପ୍ରୁଭାଲ୍ ଦେଇଛୁ, କିନ୍ତୁ ବର୍ତ୍ତମାନ 30ଟି ICU bed, general bed ଏବଂ HDU ମିଶାଇକି 60ଟି ବେଡ଼୍ର ବ୍ୟବସ୍ଥା କରାଯାଇଛି। ମୋର ବିଶ୍ୱାସ, ଡକ୍ଟର ମନୁ ପଟ୍ଟନାୟକଙ୍କର ଅଭିଜ୍ଞତା ଏବଂ ମନୁ ପଟ୍ଟନାୟକଙ୍କ ଟିମ୍, ଡକ୍ଟର ଅରୁଣ ପଟ୍ଟନାୟକ ଆନାସ୍ଥେସିଆ ଡକ୍ଟର ଅଛନ୍ତି, ଏଠି ମୋର CDM ଅଛନ୍ତି, ମୋର ଡକ୍ଟର କବି ଶତପଥୀ ଅଛନ୍ତି, ଯିଏକି ଆମର ଇନଚାର୍ଜ ଅଫ୍ କୋଭିଡ଼ ହସ୍ପିଟାଲ୍ସ, ତେଣୁ ସିଏ ମଧ୍ୟ ଏଠି ସୁପରଭିଜନ କରିବେ। ମୁଁ ଭାବୁଛି ଯେ ଆମେ ପ୍ରଥମେ ଆପଣ ହାଇଟେକ୍, ତାପରେ ଜେପି ଏବଂ ତାପରେ ଆମର ଉଦିତନଗର ହସ୍ପିଟାଲ, ଯେଉଁ ଶାନ୍ତି ମେମୋରିଆଲ ଡକ୍ଟର ମନୁ ପଟ୍ଟନାୟକଙ୍କର କ୍ୟାପ୍ଟେନସିପ୍ରେ ଆରମ୍ଭ ହୋଇଛି, definitely that will give service, give the best of the service to the people of Rourkela, not only Rourkela but also people of Sundargarh and Odisha.
ସୁଶ୍ରୀ, ଦେଖନ୍ତୁ, ଯେମିତି ଜିଲ୍ଲାପାଳ କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ କି ରାଉରକେଲା ବିଧାୟକ କୁହନ୍ତୁ, ରାଜ୍ୟ ସରକାର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡର ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ତୃତୀୟ ହସ୍ପିଟାଲ, କୋଭିଡ ହସ୍ପିଟାଲ ଆଜି ଉଦ୍ଘାଟିତ ହୋଇଛି। ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି। ପ୍ଲାଜମା ସଂଗ୍ରହ ମଧ୍ୟ ରାଉରକେଲା ସହର ଆଗରେ ରହିଛି। ସୁଶ୍ରୀ।
ନିହାତି ଅବନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଅବନୀଙ୍କ ସହିତ ଆଲୋଚନା କରିଥିଲେ ଅବନୀ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏକଦମ ତତ୍ପର ଅଛନ୍ତି କୋଭିଡର ମୁକାବିଲା ପାଇଁ। ପ୍ଲାଜମା ସଂଗ୍ରହରେ ମଧ୍ୟ ରାଉରକେଲା ବେଶ ଭଲ ରହିଛି। ଆଜି ତୃତୀୟ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରାଯାଇଛି।